ଆପଣ ଦେଖୁଥିବେ ବାଛୁରୀ ଛୁଆଟି ଚିକିତ୍ସା ହେଲ୍ପ ଇଣ୍ଡିଆ ଟିମ୍ କରୁଛି, ଆନିମଲ ରେସ୍କ୍ୟୁ, ସ୍ନେକ୍ ରେସ୍କ୍ୟୁ ଟିମ୍।
ଏଇ ପ୍ରଥମ ବାଛୁରୀ ଦେଖିଲି ଯେ ମାନେ କଣ କହିଲ, ମାନେ କିଛି ଛଟପଟ ନାହିଁ। ଆଉ ବହୁତ କଷ୍ଟ ହଉଛି ଆଉ ନା।
ଏଇ ଖବର ଆମକୁ ପାଇଲା ପରେ ଆମେ ତୁରନ୍ତ ଆମ ଟିମ୍ ଯାଇ ପହଞ୍ଚିଥିଲା। ଆମ ସଦସ୍ୟମାନେ ସହଯୋଗ କରିଥିଲେ ଓ ବାଛୁରୀର ଚିକିତ୍ସା କରିଥିଲେ। ତା ଗୋଡ଼ରେ ତିନିଟା ଯାକ ଗୋଡ଼ ଫାଟୁଆ ହେଇକି ପ୍ରୋବ୍ଲେମ୍ ହେଇଥିଲା, ସେ ଚାଲି ପାରୁନଥିଲା, ଗୋଡ଼ରେ ବି ପୋକ ସବୁ ହେଇଯାଇଥିଲେ। ଏଇ ଖବର ଜାଣିଲା ପରେ ହେଲ୍ପ ଇଣ୍ଡିଆ ଟିମ୍ ଯାଇ ପହଞ୍ଚି ଆମର ତା'ର ଚିକିତ୍ସା କରିଥିଲା ଆଉ ସହଯୋଗ କରିଥିଲେ ଆମର ସମସ୍ତ ସଦସ୍ୟ। ଦେଖିପାରୁଥିବେ ଆପଣ ସଦସ୍ୟମାନଙ୍କୁ, କିଏ ପାଣି ଦେଉଛି ତ କିଏ ଧରିକି ଛିଡ଼ା ହୋଇଛି। ଧନ୍ୟବାଦ ସବୁ ସଦସ୍ୟମାନଙ୍କୁ, ଯାହା ହଉ ଆପଣମାନଙ୍କ ସହଯୋଗ ପାଇଁ ସମ୍ଭବ ହୋଇପାରିଛି। ଜାଣିଥିବେ, ପଶୁକୁ ତ କଥା କହିପାରେନି, ତା ଏଇ କଥା ମାନେ କିଛି କହିପାରେନି ସିଏ। ତା ଦୁଃଖକୁ ଦୂର କରିବା ଓ ତାକୁ ଟିକେ ଏଇ ଯେଉଁ ରୋଗରୁ ମୁକ୍ତି କରିବା ଆମର ତ ଟିକେ କର୍ତ୍ତବ୍ୟ ନା। ପଶୁ ବଞ୍ଚିଲେ ଆମେ ହିଁ ବଞ୍ଚିବା। ଗାଈ ଆମର ମା ବୋଲି କୁହାଯାଏ ହିନ୍ଦୁ ଧର୍ମରେ। ତା'ର ସେବା ପାଇଁ ସୁଯୋଗ ଦେଇ ଭଗବାନ ଆମକୁ ଦେଇଥିବାରୁ ଆମେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହୁଛୁ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ।
ହଁ, ଗୁଣ୍ଡ ହେଲେ ଫେର ଇଏ କରିବେନି, ଗୁଣ୍ଡ କରିବେନି।
ଇଏ ବେଶୀ ମାରାତ୍ମକ।
ଧଳା ତମେ ଦେଖିଛ? ଧଳା ଦେଖିଛ?
କାଜୁ ଗଛରେ ଯେମିତି କାଜୁ ଫଳୁଛି, ଭାଲିଆ ଗଛରେ ସେମିତି ଭାଲିଆ ଫଳୁଛି।
ଧଳା ଭାଲିଆ କୋଉଠି ମିଳିବ ଜାଣିଛ?
ଏପଟେ ଆଉ ଭାଲିଆ ଗଛ ତ ବହୁତ ହାଣି ଦେଇ ସାରିଲେଣି।
ଦେଖ।
ବିକା ହଉଥିବ, ବିକା ହଉଥିବ।
କପଡ଼ା ଚିରି।
ନା, ଗୋଡ଼ରେ ପକାଉନି ବାଳରେ। ହଁ, ଚାଲିବ ଚାଲିବ, ରେଡ଼ି। ଚାଲେ, ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ। ହଁ, ଚାଲିବ ଚାଲିବ, ରେଡ଼ି। ଚାଲେ, ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ।